So hello everyone, good evening to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ୍ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ମୁଁ ତ ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ତ ଆଶା କରୁଛି କି ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଆଶା କରୁଛି କି ଆଗକୁ ମୋର ଯେତିକି ବି ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣମାନେ ଠିକ୍ ସେତିକି ହିଁ ଭଲ ପାଇବା ଦେବେ। ତ ପ୍ରିଭିୟସ୍ ଭିଡ଼ିଓ ମୋର ଥିଲା, I think ଭାଇର ମୋର କୁଆଡ଼େ ଯାଇଥିଲୁ, ସେଇଟା ଥିଲା ଭିଡ଼ିଓ। ତାପରେ ମୁଁ ଆଉ ଭିଡ଼ିଓ ବନେଇନି। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଢେର ସାରା ପ୍ୟାର ବି ଦେଇଛନ୍ତି। ତ ଆଶା କରୁଛି କି ଆଗକୁ ଯେତିକି ବି ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣମାନେ ଠିକ୍ ସେତିକି ହିଁ ଭଲ ପାଇବା ଦେବେ। ତ ସପୋର୍ଟ କରନ୍ତୁ, ବହୁତ ଭଲ ଲାଗୁଛି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଦେଖିକି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ, ଯେମିତିକି ମୁଁ ମାନେ ପ୍ରତିଟି ଭିଡ଼ିଓରେ କୁହେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଆଜିର ଭିଡ଼ିଓଟି ଅଛି କିଛି ମାନେ ସବସ୍କ୍ରାଇବରମାନଙ୍କର କମେଣ୍ଟକୁ ନେଇକି। ତ ସେମାନେ କମେଣ୍ଟ କରିଥିଲେ ଯେ ତୁମର ଗୀତ ଗାଇବାର ଭିଡ଼ିଓ ବନାଅ। ତ ଯେହେତୁ ଏଇଟା ଶୀତ ଦିନ ଚାଲିଛି ଆଉ ଥଣ୍ଡାର ମୌସମ, ତ ଥଣ୍ଡା ଟିକେ ହେଇଯାଇଥିଲା, ତ ମୁଁ ଗୀତ ଗାଇପାରୁନଥିଲି। ବଟ୍ ଆଜି ମୁଁ ସେଇ ଭିଡ଼ିଓଟି ବନେଇବି ଆଉ ସେମାନଙ୍କ ପାଇଁ ବନେଇବି ସେଇ ଭିଡ଼ିଓଟି ଆଜି। ତ ଦେଖିବା ଆଜିର ଭିଡ଼ିଓଟି ମାନେ ଆପଣମାନଙ୍କୁ କେତେ ଭଲ ଲାଗୁଛି। ତ I am not a professional singer, but ମୁଁ ଟ୍ରାଏ କରିବି ଗୋଟେ ମାନେ ପରଫେକ୍ଟ ଗାଇବା ପାଇଁ। ଯଦି କିଛି ମିଷ୍ଟେକ୍ସ ରହିବ ତ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ସଙ୍ଗଟି କେମିତି ଲାଗିଲା, ପ୍ଲିଜ୍ ସେଟା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି ସେଟା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ମାନେ ଚେଷ୍ଟା ତ କରୁଛି କି ସବସ୍କ୍ରାଇବରମାନଙ୍କ ହିସାବରେ ଭିଡ଼ିଓ ବନାଇବା ପାଇଁ। ତ ଧୀରେ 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 ସବୁ ସବସ୍କ୍ରାଇବରମାନଙ୍କର ୱିଶ୍ ଫୁଲଫିଲ୍ ହେବ, don't worry. Okay, ତ ଏଇ ସଙ୍ଗଟି ମାନେ ମୋର ବହୁତ ହି ଫେଭରେଟ୍ ସଙ୍ଗ ଆଉ ଏଇ ସଙ୍ଗଟିକୁ ଗାଇଲା ବେଳେ ଆଉ ଏ ସଙ୍ଗଟି ଯେତେବେଳେ ମୁଁ ଶୁଣେ ତ ମାନେ ଅଲଗା ଦୁନିଆକୁ ପଳାଏ ମୁଁ। ତ ଏଇ ସଙ୍ଗଟି ଗାଇଛନ୍ତି ତାପୁ ମିଶ୍ର ଦି। ତ ସେ ଏବେ ମାନେ ନାହାନ୍ତି ଆମ ପାଖରେ, ବଟ୍ ଯେଉଁଠି ବି ଥିବେ ଭଲରେ ଥାଆନ୍ତୁ। ଓକେ, ତ let's start the song. ଯଦି କିଛି ଭୁଲ ହେଇଯାଏ ପ୍ଲିଜ୍ କ୍ଷମା କରିଦେବେ। Let's start. La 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି। ଲା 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 ଆ। ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଛୁଇଁଯିବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣିନଥିଲି। ଲା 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 ଆ। ଦୁଷ୍ଟ ସେ ପୁଅ ସାଥେ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଡେଇଁଗଲି, ପାରିଲିନି ଜାଣି। ଆଇନାକୁ ଦେଖୁ ଦେଖୁ ଭାବେ ଆଜି, କଢ଼ିଟିଏ କାଲି ଥିଲି, ଫୁଲ ହେଇ ଫୁଟିଗଲି କେମିତି କେଜାଣି। ତା ପ୍ରେମର ମୌସୁମୀ ଗଲା ବୋଧେ ମତେ ଚୁମି, ମହକ ସେ ଭରିଦେଲା। ଏ ମହକ ଏମିତିକା ଉଡ଼ିଯିବ ଜାଣିଥିଲି, ହେଲେ ଫୁଲ ଶୁଖିଯିବ ଜାଣିନଥିଲି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣିନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ମୁଁ ଜାଣିନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି। ଲା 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 ଆ ଲା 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 ଆ। Thank you. ତ ଏଇଟା ହେଉଛି ମୋର one of my favourite song. ସଙ୍ଗରେ ଯଦି କିଛି ବି ମିଷ୍ଟେକ୍ସ ଅଛି, ତାହେଲେ ପ୍ଲିଜ୍ ତାକୁ କ୍ଷମା କରିଦେବେ। ତାକୁ ତ ନୁହଁ, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଏମିତି ଅନସ୍କ୍ରିନ୍ କେବେ ବି ଗୀତ ଗାଇନି। ଯାହା ବି କିଛି ପରଫର୍ମାନ୍ସ ବଗେରା ଅଛି ତ ମୁଁ ଗାଇଛି ସେଥିରେ, କିନ୍ତୁ ଏମିତି ମାନେ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ସେମିତି କେବେ ବି ମୁଁ ଗୀତ ଗାଇନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ I Hope କି ଆପଣମାନଙ୍କୁ ଗୀତଟି ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଯଦି ବା କିଛି ମିଷ୍ଟେକ୍ସ ଅଛି, ତାହେଲେ ପ୍ଲିଜ୍ ତାକୁ ତ ନୁହଁ, ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ମାନେ ପ୍ରତିଟି ଭିଡ଼ିଓକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ଆଶା କରୁଛି କି ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ ବି କରିବେ। ତ କ'ଣ କହିବି, ଯେଉଁମାନେ କି ମୋତେ କମେଣ୍ଟ କରିଥିଲେ ଯେ ତୁମର ସଙ୍ଗ୍ ଗାଇବାର ଗୋଟେ ଭିଡ଼ିଓ ବନାଅ, ଆଉ ଜଣେ ତ ଖାସ୍ କରିଥିଲେ ଯେ ଓଡ଼ିଆ ସଙ୍ଗ୍ ହିଁ ଗାଅ ବୋଲି। ତ ଠିକ୍ ଅଛି, ସେମାନଙ୍କର ୱିଶ୍ ମୁଁ ରଖିଲି। ତ I Hope କି ଏଟାକୁ ଦେଖିକି ଆପଣମାନେ ନେକ୍ସଟ ମୋତେ କମେଣ୍ଟ କରିବେ ଯେ ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବି। ଆଉ ମୋର ବିଶ୍ୱାସ ଯେ ଆଗକୁ ମାନେ ଯେତେ ଦିନ ପର୍ଯ୍ୟନ୍ତ ଏ ଜର୍ଣ୍ଣି ଚାଲିଛି, ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଥିବେ। ସପୋର୍ଟ କରନ୍ତୁ, କରିବେ ବୋଲି ତ ମୁଁ ଭାବୁଛି। ତ ଆଉ ମୁଁ ଜାଣିଛି ଆପଣମାନେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବେନି।
ସୋ I Hope ଆପଣମାନେ ଏନ୍ଜୟ କରିଥିବେ ଆଜିର ଭିଡ଼ିଓକୁ। ତ I am not a professional singer, ଜଣେ ନର୍ମାଲ ମଣିଷ, ତ ସେଇ ହିସାବରେ ଗୀତଟି କେମିତି ହେଇଛି ମୁଁ ନିଜେ ବି ଜାଣିନି, ଗାଇଦେଲି ବାସ୍ ଗୀତ। ତ ଭାବୁଛି କି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଗୀତଟି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ କରିବେ ଆପଣମାନେ, ଆପଣମାନଙ୍କୁ ସଙ୍ଗଟି କେମିତି ଲାଗିଲା। ତ ଯଦି ଆପଣମାନେ ମୋତେ ନେକ୍ସଟ ଭିଡ଼ିଓ କ'ଣ କରିବେ ସେଇଟା କମେଣ୍ଟ କରିବେ, ତ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଆଉ ରହୁଛି। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe. Jay Jagannath.